ନା, ଆମର ASI ସହିତ ବି ଆମେ ପିରିୟଡ଼ିକାଲି ଆଲୋଚନା କରୁଛୁ। କାମ ତ ବହୁତ ଆଗେଇଛି ଆଣ୍ଡ ଆମେ ଡେଫିନେଟଲି ହୋପଫୁଲ୍ ଅଛୁ କି ଡେଫିନେଟଲି ଆପଣ ଯେମିତି କହିଲେ, କିଛି ଦିନ ଆମକୁ ଯେଉଁଦିନ ମାନେ ଆମର ଜନଗହଳି କିମ୍ବା ଭକ୍ତଙ୍କ ଗହଳି ବେଶୀ ରହୁଛି କିମ୍ବା ଆମର ନୀତିକ୍ରାନ୍ତି ଯେଉଁଦିନ ବହୁତ ମାନେ ବେଶୀ ରହୁଛି ଯେଉଁଦିନ, ସେଦିନ ଆମେ ସ୍ଥଗିତ ରଖୁଛୁ ASIର ମରାମତି କାର୍ଯ୍ୟ। ବଟ୍ ଆମେ କନଫିଡେଣ୍ଟ ଅଛୁ କି ASI ସହିତ ବି ଆଲୋଚନା କରିଛୁ, ଯେଉଁ ସମୟ ସୀମା ଅଛି, ପ୍ରାୟତଃ ତା ଭିତରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ।
ଫ୍ଲୋରିଂ ଆଉ ୱାଲ୍ ଫଲ୍ ଏଗୁଡ଼ା ସବୁ କାମ ହେଇଗଲାଣି?
ମୁଁ ତ ମାନେ ଏକ୍ଜାକ୍ଟ ଡିଟେଲ୍ସ ତ ଆମର ଯେମିତି କହିବି, ଆମର ପ୍ରାୟତଃ ଯେମିତି ମୁଁ କହିଲି, କିନ୍ତୁ ବେସିକ୍ ଯାହା ଗ୍ରାଉଣ୍ଡ ୱାର୍କ ପ୍ରିପାରେସନ୍ ଥିଲା ସରିକି କାମ ବହୁତ ଆଗେଇଲାଣି। ଆଣ୍ଡ ଆମେ ଯେମିତି ମୁଁ କହିଲି, ଆମେ ବହୁତ କନଫିଡେଣ୍ଟ ଅଛୁ କି ଯେଉଁ ASI ନିଜ ପାଇଁ ସମୟସୀମା ଧାର୍ଯ୍ୟ କରିଛନ୍ତି, ତା ଅନୁସାରେ ସେ ମାନେ ଅଗ୍ରଗତି କରିଛନ୍ତି। ଆପଣ ବି ଦେଖିଥିବେ ଆମର ବି କେମିତି ଠିକ୍ ସମୟରେ ଦ୍ୱାର ଫିଟା ଆମ ନୀତି ହେଉ କିମ୍ବା ଆମର କେମିତି ଆମେ ବେଶୀରୁ ବେଶୀ ସମୟ ଦେବା, ତା ପାଇଁ ସିନିୟର ଅଫିସର ମଧ୍ୟ ଡେଲି ଆଲର୍ଟ କରାଯାଇଛି ଆମର ମନ୍ଦିରରେ ବି। ଏବଂ ଆମେ we are very much on track and ଆମେ ଯେଉଁ 3 ମାସର ସମୟସୀମା ଧାର୍ଯ୍ୟ ହେଇଛି, ସମସ୍ତ ଇସ୍ୟୁଜ୍ ଏବଂ ଯେଉଁ ଆମର କହିଲେ କିଛି ଦିନ ବନ୍ଦ ରହିବା ସତ୍ତ୍ୱେ ଆମେ ତାକୁ ସେଇ ସମୟ ସୀମାରେ ସମ୍ପନ୍ନ କରିବା ବୋଲି ଆମେ ଡେଫିନେଟଲି।
ସାର୍, ମାତ୍ର 2ରୁ 3 ଘଣ୍ଟା କାମ କରିବାକୁ ମିଳୁଛି ଏସ୍ଆଇକୁ।
ମୁଁ ଯେମିତି କହିଲି କି ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ମିନିମମ୍ 4 ଆୱାର୍ସ ପାଖାପାଖି ଯେମିତି କାର୍ଯ୍ୟ କରିପାରିବେ। ବଟ୍ ଯେମିତି ଆମର ତ ଜାଣିଥିବେ ନୀତି ଡାଇନାମିକ୍ ଅଛି, ଯଦି ଆମର କେବେ ଆମର ପହଡ଼ଟି ଲେଟ୍ ହୁଏ ତ ଆକର୍ଡ଼ିଂଲି ଦ୍ୱାର ଫିଟା ନୀତି ବି ଆକର୍ଡ଼ିଂଲି 2 ଘଣ୍ଟା ପରେ ସେଇଟା ପୁନର୍ବାର ବାଇ ଆମର ରିଚୁଆଲିଷ୍ଟିକ୍ ୱେରେ କରାଯାଏ। ତ ବଟ୍ ଆମର ଏବେ ବି ବିଗତ କିଛି ଦିନ ଦେଖିଥିବେ, ଆମର କାମର ଆରାଉଣ୍ଡ 3 ଆୱାର୍ସ ପ୍ଲସ୍ ଆଭରେଜ୍ ଆସିଲାଣି ଏବଂ ଆଗାମୀ ଦିନରେ ବି ମିନିମମ୍ 4 ଆୱାର୍ସ ଆମେ କେମିତି ସମୟ ଦେବା, ସେ ଦିଗରେ ଆମେ ସମସ୍ତେ ତତ୍ପର ବି ଅଛୁ। ଏବଂ ମନ୍ଦିରରେ ବି ଏକ ଏଲାବୋରେଟ୍ ମିଟିଂ ହେଇଥିଲା, ସମସ୍ତ ସେବା ସମ୍ପୃକ୍ତ ଆମର ସେବାୟତ ମାନେ ସେବାୟତମାନଙ୍କ ସହିତ ମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷ ସମସ୍ତେ ଆମେ ମିଟିଂ କରିଥିଲୁ ଏବଂ ସେ ସମୟ ସୀମାଟି ମିନିମମ୍ 4 ଆୱାର୍ସ କେମିତି ହେବ, ସେ ଦିଗ ଆମେ ଚେଷ୍ଟା କରିକି ଧାର୍ଯ୍ୟ ସମୟ ଭିତରେ କାର୍ଯ୍ୟଟି ସମ୍ପନ୍ନ କରିବୁ।